କେବେ ନିର୍ମାଣ କାର୍ଯ୍ୟ ଶେଷ ହେବ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କଳାପାଟଠାରୁ ବଡ଼ମୂଳ ରାସ୍ତା? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ। ସ୍ଥାନୀୟ ବାସିନ୍ଦାଙ୍କର ଖବର ନେବାରେ ଜଣାଗଲା ଯେ 2017-18 ମସିହାରେ ଗଣିଆଠାରୁ କଳାପାଟ ମନ୍ଦିର ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ରାସ୍ତା ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ରାସ୍ତା ମଝିରେ ମଝିରେ ଖାଲଖମାରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ଗତ 2022 ମସିହାରେ କଳାପାଟ ଠାକୁରାଣୀ ପୀଠଠାରୁ ବଡ଼ମୂଳ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ 5,25,25,000 ଟଙ୍କା ମଞ୍ଜୁର ହୋଇଥିଲା। ବଡ଼ମୂଳଠାରୁ କଳାପାଟ ପୀଠ ପର୍ଯ୍ୟନ୍ତ ଅଧାରେ ଅଟକିଛି କାମ। ଉକ୍ତ ରାସ୍ତା କାର୍ଯ୍ୟ 2022 ଫେବୃଆରୀ ମାସ 23 ତାରିଖରେ କାର୍ଯ୍ୟ ଆରମ୍ଭ ହୋଇ 2023 ମାର୍ଚ୍ଚ 23 ତାରିଖରେ ଅବଧି ଶେଷ ହୋଇଥିଲେ ମଧ୍ୟ ରାସ୍ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ରାସ୍ତାଟି 50% ପ୍ରତିଶତ ସରିନଥିବା ବେଳେ ସମ୍ପୃକ୍ତ ଠିକାଦାର ଅନିଲ କୁମାର ବିଶ୍ୱାଳ ରାସ୍ତାର ଅନେକ ସ୍ଥାନରେ ଖୋଳି ପକାଇ ଦେଇଛନ୍ତି। ଲୋକମାନେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକମାନେ ରାସ୍ତା କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ଠିକାଦାର ଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଜଣାପଡ଼ିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଜନପ୍ରତିନିଧି ସହିତ ପ୍ରଶାସନିକ ଅଧିକାରୀମାନେ ଯାତାୟାତ କରୁଥିଲେ ମଧ୍ୟ କାହାର ଦୃଷ୍ଟି ପଡ଼ୁନାହିଁ। ଚଳିତ ବର୍ଷ ଏହି ରାସ୍ତା ଦେଇ ଭାରିଯାନ ଯିବା ଯୋଗୁଁ ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ଖମା ସୃଷ୍ଟି ହେଉଛି। ଫଳରେ ଅସରାଏ ବର୍ଷା ହେଲେ ରାସ୍ତାରେ ଯାତାୟାତ କରିବା କଷ୍ଟକର ହେଉଛି। ଏହି ରାସ୍ତାଟି ପୂର୍ତ୍ତ ବିଭାଗଠାରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଯିବା ପରେ ଭଲ ରାସ୍ତା ହେବ ବୋଲି ଲୋକମାନେ ଆଶା କରିଥିଲେ। ରାସ୍ତାଟି ନିମ୍ନମାନର କାମ ସହିତ ବିଳମ୍ବ ହେବା ଯୋଗୁଁ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ବୃତଙ୍ଗ ସେତୁର ପଶ୍ଚିମ ପାର୍ଶ୍ୱ ରାସ୍ତା ଧୋଇ ଖାଲଖମା ହୋଇଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଏହାର ସମାଧାନ ପାଇଁ ଦୃଷ୍ଟି ଦେଇନାହାନ୍ତି। ଫଳରେ ବଡ଼ ଧରଣର ଦୁର୍ଘଟଣାର ଆଶଙ୍କା ଦେଖାଦେଉଛି। ଏଠାରେ ଶତକୋଶିଆ ସ୍ୟାଣ୍ଡ ରିସର୍ଟ ଥିବାରୁ ବାହାରୁ ପର୍ଯ୍ୟଟକମାନେ ଆସୁଥିଲେ ମଧ୍ୟ ପୁନର୍ବାର ଆସିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି ବୋଲି ଜଣାପଡ଼ିଛି। ଏ ବିଷୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ସାହୁଙ୍କୁ ପଚାରିବାରୁ କନିଷ୍ଠ ଯନ୍ତ୍ରୀ କହୁଛନ୍ତି, ମୁଁ ସେହି ରାସ୍ତା ବିଷୟରେ ତଥ୍ୟ ରଖିନାହିଁ ବୋଲି ମନା କରିଦେଲେ। ବିଭାଗୀୟ କନିଷ୍ଠ ଯନ୍ତ୍ରୀକୁ ଗଣିଆରେ ଦେଖା ମିଳୁନଥିବା ବେଳେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟକୁ ସ୍ୱଚ୍ଛତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ରାସ୍ତା ନିର୍ମାଣର କାର୍ଯ୍ୟ ଶେଷ କରିବା ପାଇଁ ପଦକ୍ଷେପ ନ ଦେଲେ ଆଗାମୀ ଦିନରେ ଜନସାଧାରଣ ତରଫରୁ ଜନ ଆନ୍ଦୋଳନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆମ ଚ୍ୟାନେଲରେ ଖବର ପ୍ରସାରଣ ହେଲା ପରେ ଜନପ୍ରତିନିଧି ସହିତ ବିଭାଗୀୟ ଅଧିକାରୀମାନେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା।
ରଣଜିତ ସିଂ, ମୁଁ ପୂର୍ବତନ ସରପଞ୍ଚ, ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର।
ବର୍ତ୍ତମାନ ଯେଉଁ ରାସ୍ତାଟି ମରଣନ୍ତା ପାଲଟିଛି, କାର୍ଯ୍ୟ ଆରମ୍ଭ ଅଲରେଡ଼ି ମାନେ ସରିଲାଣି, ଶେଷ ବି ସରିଲାଣି, ବର୍ତ୍ତମାନ ରକ୍ଷଣାବେକ୍ଷଣ କାର୍ଯ୍ୟ।
ନାଇଁ ଆଜ୍ଞା, କାର୍ଯ୍ୟ ସରିନି। କାର୍ଯ୍ୟ ଗୋଟିଏ ଫେଜ୍ଟା ସରିଛି। କେଉଁଟା ନା ଯେଉଁଟା ଗଣିଆଠୁ ଅପ୍ ଟୁ ଆସିଛି ଆପଣଙ୍କର ଅର୍ଜୁନ ବାଙ୍କ, କଳାପାଟ ଆଉ ଅର୍ଜୁନ ବାଙ୍କ ମଝିରେ ଯେଉଁ ରୋଡ଼ ଅଛି, ସେଇ ପର୍ଯ୍ୟନ୍ତ ତାଙ୍କ କାମ ଆସିଛି। ସେଇଟା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ନିମ୍ନମାନର କାମ ହେଇଛି, ଯେଉଁଟାକି ବର୍ତ୍ତମାନ ସେ କାମ କରିଦେଇକି ପଳେଇଲେ। ବର୍ଷା ଟାଇମ୍ରେ ପିଚୁ ପକାଇଲେ, ତାଙ୍କ ମୁତାବକ କାମ କଲେ। ତେଣୁ ଏଇଟା ଅଫିସର ଆଉ ମାନେ ପ୍ରଶାସକ ଆଉ ଆପଣଙ୍କର ଠିକାଦାର, ଏଇଟା ମଧୁଚନ୍ଦ୍ରିକା, ଏଇଟା ହେଲା ମଧୁଚନ୍ଦ୍ରିକା। ଏ ବିଷୟରେ କ'ଣ କାମ ହେଲା କ'ଣ ନାହିଁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ରୋଡ଼ କେମିତି। ତାପରେ ପ୍ରଥମ କଥା ଥିଲା, ଏଇଟା PWD ଥିଲା ଆଗରୁ। ବର୍ତ୍ତମାନ PWD RD conversion ହେଇଛି, ଗୋଟେ ଅଧା ହେଇଛି। ହେ ଅଧାରୁ ସିଏ କହିଲେ ଯେ ସେଇଟା ବି RD ନିଅ, ଯେଉଁଟା ଅର୍ଜୁନ ବାଙ୍କଠୁ ବର୍ତ୍ତମାନ ଚାଲିଛି ଷ୍ଟୁଆର୍ଟ ବଡ଼ମୂଳ ପର୍ଯ୍ୟନ୍ତ କାମ ଚାଲିଛି। ସେଇ କଣ୍ଟ୍ରାକ୍ଟର ବର୍ତ୍ତମାନ ପ୍ରେଜେଣ୍ଟ ଅଛି ଛାମୁଣ୍ଡିଆ ଜିପିରେ, କିନ୍ତୁ କାମ କରୁଛନ୍ତି ତାଙ୍କ ମନ ମୁତାବକ। ମାନେ କେଉଁଠି ପିଚୁ ହେବା କଥା ସେଠି ପିଚୁ କରୁନାହାନ୍ତି, ଯେଉଁଠି କଂକ୍ରିଟ୍ ହେବା, ଯେଉଁଠି ପିଚୁ ହେବା କଥା ସେଇଠି କଂକ୍ରିଟ୍ କରିବା କଥା କଂକ୍ରିଟ୍ କରୁଛନ୍ତି, ଯେଉଁଠି ପାଣି ବୁଡ଼ା ଜାଗା କଂକ୍ରିଟ୍ ନିହାତି ଦରକାର ସେଇଠି ପିଚୁ କରୁଛନ୍ତି।
କେନ୍ଦୁପଲ୍ଲୀ ଗାଁ।
ନା କ'ଣ ଆପଣ?
ବେହେରା।
ବର୍ତ୍ତମାନ ଯେଉଁ ଗଣିଠାରୁ କୁତୁରି ରାସ୍ତା ମରଣଯନ୍ତା ଭାବେ ପାଲଟିଛି, ତା ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଆମର ଏଇ ଗଣିଆଠୁ ଆମର କୁତୁରି ଯେତିକି ରାସ୍ତା ଖଣ୍ଡା ଖାବରା ହେଇକି ସବୁ ପଡ଼ିଛି, ତଥାପି ଲୋକ ବି ହଇରାଣ ଅସୁବିଧା ମଧ୍ୟ ପାଉଛନ୍ତି। ଏଇଭଳିଆ ଚାଲିଛି। ଯେଉଁ କଣ୍ଟ୍ରାକ୍ଟ ମଧ୍ୟ ଠିକାଦାର ଯିଏ ନେଇଛନ୍ତି ତା ମଧ୍ୟ ଇଏ କରିକି ଖାଉଛନ୍ତି, ଦେଖିଲା ବେଳକୁ ମରାମତି କରି ଚଲେଇଛନ୍ତି, ଦେଖିଲା ରାସ୍ତା ହବାର ନାହିଁ। ଏମିତି ଯୋଜନା ଚାଲିଛି ଆଉ କ'ଣ।
ନେତାମାନଙ୍କର ଦୃଷ୍ଟି ପଡ଼ୁନି?
ହଁ, ନେତା ବିଡ଼ିଓ ବର୍ଷରେ ଏଇ ଯେଉଁ ଯାଉଛନ୍ତି କଲେକ୍ଟର ସହ, ଯେଉଁ ଗାଡ଼ି ମଟର ଆମର କଳାପଟା ଆସୁଛନ୍ତି ବଡ଼ ବଡ଼ୁ, ଆରେ କ'ଣ ଗାଡ଼ି ମଟର ଚାଲୁଛି, ତାଙ୍କ କ'ଣ ଆଖିକି ଦେଖାହେଉନି କି? ରାସ୍ତାରେ ଭାଗି ଦେଇ ପଡ଼ିଛି ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ହେଲାଣି। ହେଲେ ଯାହାହେଲେ ଆପଣ ସରକାର ଦେଉଛି ପଇସା, ହେଲେ ଠିକାଦାର ମାନେ କାମ ଠିକ୍ରେ କଣ୍ଟ୍ରାକ୍ଟ ମାନେ କାମ କରିପାରୁନାହାନ୍ତି। ଏଇଆ କଥା ଆଉ କ'ଣ।
ନୟାଗଡ଼ ଜିଲ୍ଲା ଗଣିଆରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।